ଆମେ ସେଇ ଜାଗାରେ ଅଛୁ ଯୋଉ ଜାଗାରେ ଯୁବତୀଙ୍କୁ ପେଟ୍ରୋଲ ପକେଇ ମାରିଦେବା ପାଇଁ ଉଦ୍ୟମ କରାଯାଇଥିଲା। ମୁଁ ଯଦି ଆପଣଙ୍କୁ ଦେଖିବାକୁ ଚାହିଁବି, ଏପଟ ଦେଖେଇବି, ଏପଟ ଗୋଟେ ନଦୀ ବନ୍ଧ ରହିଛି, ତାର ଠିକ ଅପୋଜିଟ ସାଇଡରେ ଯୋଉ ଗାଁ ରାସ୍ତା ମଧ୍ୟ ରହିଛି। ରାସ୍ତା ଏବଂ ନଦୀ ମଧ୍ୟରେ ଯଦି ଦେଖି, ନଦୀ ବନ୍ଧ ମଧ୍ୟରେ ଯଦି ଦେଖିବା, ଏଇ ଜାଗାକୁ ବର୍ତ୍ତମାନ ପାଇଁ ଯୋଉ ଜାଗାରେ ଯୁବତୀଙ୍କୁ ପେଟ୍ରୋଲ ପକେଇ ଢାଳି ଦେଇ ହତ୍ୟା ଉଦ୍ୟମ କରାଯାଇଥିଲା, ସେଇ ଜାଗାରେ ବର୍ତ୍ତମାନ ପାଇଁ ପୋଲିସ ପହଞ୍ଚିଛି ଏବଂ ଦେଖୁଛନ୍ତି ଯୋଉ ଜରି ଘୋଡିଆ ରହିଛି, ଏଇ ଜାଗାରେ ହିଁ ସେ ଯୁବତୀଙ୍କୁ ହତ୍ୟା ଉଦ୍ୟମ କରାଯାଇଥିଲା। ଏଠି ଆମ ସହିତ ସେ ଅଞ୍ଚଳ, ସ୍ଥାନୀୟ ଅଞ୍ଚଳ ଲୋକ ଅଛନ୍ତି। ପ୍ରକୃତରେ ଘଟଣା କେତେବେଳର ଘଟଣା, କିଭଳି ରହିଥିଲା, ତାଙ୍କ ସହିତ ଆଲୋଚନା କରିବା। ଟିକେ କହିବେ, ଯୋଉ ଯୁବତୀ ସେ କୁଆଡେ ଆସିଥିଲେ, କେତେବେଳେ ଘଟଣା ଘଟିଲା, କିଏ ଏମିତି ଘଟଣା ଘଟେଇଛି?
ଆଜ୍ଞା ଦେଖନ୍ତୁ, ଏଇଟା ହଉଛି ଆମର ହରିପୁର ଟୁ ରୋଡ କନେକ୍ସନ ବଳଙ୍ଗା। ଏଠି ଚାରିଟା ନିର୍ବାଚନ ମଣ୍ଡଳୀକୁ ରାସ୍ତା ଅଛି ରୋଡରେ ଯିବା ପାଇଁ। ଇଏ ହଉଛି ଆମର 18 ନମ୍ବର ଜୋନ। ଏ ଗୋପୀନାଥପୁର ପଞ୍ଚାୟତ ବାୟାବର ଗ୍ରାମର ଯୁବତୀକୁ 8:30ରେ ବହି ନେବାକୁ ଆସିଥିଲେ। ଆଉ 8:30 ପରେ ଦି ଜଣ ଯୁବକ ଧର୍ଷଣ ଉଦ୍ୟମ ଆଉ ଜବରଦସ୍ତି ପୋଡ଼ିବା କରିଛନ୍ତି। ଆମର ଦାବି ରହୁଛି ସରକାରଙ୍କ ପରେ ଆଇନ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯେହେତୁ 8:30ରେ ଯଦି ଆମର ଝିଅ, ଆମର ମା ମାନେ ଯଦି ସୁରକ୍ଷିତ ରହିଲେ, ଆମେ କାହାକୁ ପ୍ରଶ୍ନବାଚୀ ଅଞ୍ଚଳରେ ପ୍ରଶ୍ନବାଚୀ ସୃଷ୍ଟି କରୁ?
ନାଇଁ, ଏଇଟା ତ ଗୋଟେ ଜନଗହଳି ରାସ୍ତା, ଏପଟେ ଲୋକ ଯିବା ଆସିବା କରନ୍ତି। ଯେତେବେଳେ ଘଟଣା ଘଟିଲା, ସେତେବେଳେ କେମିତି ଝିଅ ତା ତରଫରୁ ଡାକିଥିଲା ନା ଏଠାରେ ଆଉ କୌଣସି ଲୋକ ତାକୁ ଦେଖିଥିଲେ?
ଝିଅ ଆଜ୍ଞା ଜୀବନ ବଞ୍ଚେଇବା ପାଇଁ ବହୁତ ସ୍ପିଡ, ମାନେ ଜୀବନ ବଞ୍ଚେଇବା ପାଇଁ କାକତି ମିନତି ହେଇଥିଲା। ଦୁର୍ବୃତ୍ତ ମାନଙ୍କଠୁ ବଳପୂର୍ବକ ଖସି ଯାଇକି ଦୌଡ଼ିକି ଲୋକଙ୍କର ଆଶ୍ରୟ ନେଇଥିଲା। ଲୋକ ତାପରେ ଜୁଟ ହେଲା ବେଳକୁ ସେ ଦି ଜଣ ଫେରାର ହେଇଗଲେ, ଆସାମୀ ଫେରାର।
ଯୋଉ ଦୁର୍ବୃତ୍ତ ଆସିଥିଲେ କହୁଛନ୍ତି, ସେମାନେ କେତେ ଜଣ ଥିଲେ ଏବଂ କୋଉଥିରେ ଆସିଥିଲେ?
ଆମେ ଅନୁମାନ କରୁଛୁ 2ରୁ 3 ଜଣ ଥିଲେ ଭଳି।
କୋଉଥିରେ ଆସିଥିଲେ?
ବାଇକରେ ଆସିଥିଲେ।
ନିହାତି ଭାବରେ ଏପର୍ଯ୍ୟନ୍ତ ବି ଘଟଣା ଉପରୁ ସ୍ପଷ୍ଟ ଚିତ୍ର ଆସିପାରୁନି। ଲୋକମାନେ ସନ୍ଦେହ କରୁଛନ୍ତି 2ରୁ 3 ଜଣ ଲୋକ ରହିଥିଲେ ବୋଲି।